ନମସ୍କାର, ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଆଜି ଆମେ ଫାଇନାଲି ଏ ପ୍ଲାଣ୍ଟେସନ୍, ଆମ୍ବ ପ୍ଲାଣ୍ଟେସନ୍ରେ ଏ ବାଡ଼ କାମ ସରିଲା। ଆଉ ବହୁତ କଷ୍ଟରେ 4 ଦିନ ପରେ ଆଜି ଆମର ସରିଲା, କାରଣ ବେଶୀ କଷ୍ଟ ଥିଲା ଆମ ପାଇଁ। ଚାରିଟା ଖୁଣ୍ଟି ପୋତିକି ଆମେ ଏଠି ସଜେଇବାଟା ଆଉ ସେ କପଡ଼ା ବାନ୍ଧିବାଟା ବେଶୀ କଷ୍ଟ ଥିଲା। ଦେଖନ୍ତୁ, ଏପଟେ ବାନ୍ଧିଛୁ ଆମେ। କ୍ଲିୟର ଦେଖ, ସନ୍ଧ୍ୟା ହେଉଛି ତ କ୍ଲିୟର ଦେଖାଯାଉନି। ମୁଁ ଏପଟେ ଦେଖେଇବି ଆପଣମାନଙ୍କୁ, ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ଭିଡ଼ିଓଟା ସ୍କିପ୍ ନ କରିକି ଶେଷ ଯାଏଁ ଦେଖନ୍ତୁ, ଆଉ ଆପଣଙ୍କୁ ଭଲ ଲାଗିବ। ପ୍ଲାଣ୍ଟେସନ୍ ବହୁତ ସୁନ୍ଦର, ମୁଁ ବ୍ୟାକ୍ କ୍ୟାମେରାରେ ବି ଦେଖେଇଛି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ନିଶ୍ଚିତ କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ। ଯଦି ନୂଆରୁ ଚ୍ୟାନେଲ୍ ଦେଖୁଛନ୍ତି, ଆଉ ଗୋଟେ ସବସ୍କ୍ରାଇବ୍ କରିକି ଦିଅନ୍ତୁ। ଧନ୍ୟବାଦ। ବର୍ତ୍ତମାନ କାମ ଚାଲିଛି ଆଉ ଆମର ମ୍ୟାଙ୍ଗୋ ପ୍ଲାଣ୍ଟେସନ୍ ଆଉ ନୂଆ ଲଗାଉଥିଲା, ଏବେ ସେ କପଡ଼ା ଆଣିକି ଭିଡ଼ୁଛୁ ଆମେ। ଆଉ ପୁଅ ବି ଆସୁଛନ୍ତି। ଏଠି ମେଢ଼ା ଦେଇକି ଆଉ ସେଇଟା ଚାରିପଟେ ତାରରେ ଭିଡ଼ା ହେଉଛି, କେମିତି କି ଗାଈ ଗୋରୁ ଛେଳି ସବୁ ଖାଇପାରିବେନି ସେମିତି। କାରଣ ଛୋଟ ହେଇଛି ତ ଗଛ, ସେଇଟା ପାଇଁ ଏମିତି ଭାବରେ ପଡ଼ିବ। ତ ଆମ ପୁଅ ବି ଛିଡ଼ା ହେଇକି ପୁରା ଛାନିଆ ହେଇକି ଦେଖୁଛନ୍ତି। ଦେଖ, ଏପଟେ କାମ ଚାଲିଛି। ସ୍ତ୍ରୀ ଆଉ ଭାଉଜ। ଏଇଠି ପ୍ଲାଣ୍ଟେସନ୍ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣମାନଙ୍କୁ ଭଲ ଲାଗିଲା ଏ ପ୍ଲାଣ୍ଟେସନ୍ଟା, ନିଶ୍ଚିତ ଆପଣମାନେ କମେଣ୍ଟ କରିବେ, କରନ୍ତୁ ବି। ଆଉ ଆପଣମାନଙ୍କର କମେଣ୍ଟ ଦେଖିକି ମୋତେ ବି ଆଉ ବହୁତ ଭିଡ଼ିଓ ଆପଣମାନଙ୍କୁ ସେୟାର କରିବାକୁ ମନଟା ଭଲ ଲାଗିବ। ତେଣୁ ଆପଣମାନେ ନିହାତି କମେଣ୍ଟରେ ଜଣାନ୍ତୁ। ଆଉ ଆପଣମାନେ ଯଦି ଗଛ ଲଗାଇବାର ଅଛି, ଆମ୍ବ ଗଛ ଯଦି ଲଗାନ୍ତୁ ନିହାତି। ଆମକୁ ଆମ୍ବ ଗଛ ଆବଶ୍ୟକ, ମନୁଷ୍ୟକୁ ଗଛର ବେଶୀ ଆବଶ୍ୟକ, କାହିଁକିନା ଅମ୍ଳଜାନ ଆମେ ପାଇଥାଉ ସେଥିରେ, ତା ସହିତ ଆମେ ଇନକମ୍ ମଧ୍ୟ ହେଇଥାଏ। ଆଉ ଏଇଟା ବଣ୍ଡଲଟା କିଣିଛି, କିଣିକି ଆମେ